ଖାଇବି, ଆରେ ମୁଁ ଖାଇବି।
ଭାଇ, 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 କିଏ କହେ ଖାଇବି ଖାଇବି?
କିଛି ଭୟ କର ନାହିଁ ଲକ୍ଷ୍ମଣ। କରେ ଥିଲେ ମୋର କୋଦଣ୍ଡ ଧାରଣ। ଯକ୍ଷ ରକ୍ଷ ସୁର ନର ଗନ୍ଧର୍ବ ଯେ କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ମୋର ଏକାବାଣେ ହୋଇବ ନିଧନ।
ଖାଇବି, ଆରେ ମୁଁ ଖାଇବି,
ଲକ୍ଷ୍ମଣ,
ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି। ଆନନ୍ଦ, ମହାନନ୍ଦ, ଆବାର ହରି ହରି ବୋଲ। ମହାନନ୍ଦରେ ଭୂଗର୍ଭ ଶାନ୍ତି କରିବି।
ଲକ୍ଷ୍ମଣ, ମୋର ଯାହା ମନେ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ ବହୁତ ଦିନ ହେଲା ପଡ଼ି ରହିଛି ଅସୁର ତନୁ ଧରି କୁବେର ଅଭିଶାପରେ।
ପ୍ରଭୁ, ପ୍ରଭୁ,
ହଁ ପ୍ରିୟେ,
କୁବେରଙ୍କ ଅଭିଶାପେ ସୁଧର୍ମା।
ହଁ ପ୍ରିୟେ, କିଛି ଭୟ କର ନାହିଁ ପ୍ରିୟେ, କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ, କରୁ ରଣସଙ୍ଗରେ ଆମ୍ଭର କରେ ଅଛି ମୋର କୋଦଣ୍ଡ ଧାରଣ, ନିଶ୍ଚୟ ରାକ୍ଷସକୁ ଏକାବାଣେ କରିବି ନିଧନ।
କିଏ କିଏ କାହା ବଳ ହୋଇବ ନିଧନରେ ମାନବ? ବୀରାୟୁଧ ଆଗ କୁହରେ ମାନବ, କେଉଁ ସାହସରେ ପଶି ରହି ବନଗର୍ଭେ ସାଙ୍ଗରେ ଘାଡ଼ି ରମଣୀ କରୁଛ ବନ ବିହରଣ? କି ସୁନ୍ଦର ରୂପ ଦୁଇଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରିବି, ମହାନନ୍ଦର କରିବି କାଳାତିପାତ। ଆସ, ଏତେ ଦୂରେ ରହିଛ କାହିଁକି? ଆଜି ନର
ସେ ରାକ୍ଷସ ଆଉ ପଦ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋ ମସ୍ତକ ଫିଙ୍ଗିବି ତତେ ଶିବ ମୁଖେ।
ଲକ୍ଷ୍ମଣ, କଥାଟା କିଛି ଭଲ ଲାଗିଲାନି। ତୁ ଦେବୁ ମତେ ସ୍ୱର୍ଣ୍ଣ ଶିବ ମୁଖେ, ଆଉ ତୁ
ନେ ନେ ଦୁଷ୍ଟ ରାକ୍ଷସ, ତାବତ ଭୟସୁ ଭେତବ୍ୟಂ ୟାବତಂ ଭୟಂ ନାଗତಂ ୟାବତಂ ତୁ ଭୟಂ ଦୁଷ୍ଟା ପ୍ରହର୍ତ୍ତବ୍ୟ ମସଙ୍କାୟା। ହଁ ରାକ୍ଷସ, ଯୋ ପର୍ଯ୍ୟନ୍ତ ଶତ୍ରୁ ଦୂରରେ ଥିବ ତାଠୁ ସତର୍କ ରହିଲା ହେଲା ମୋର କର୍ତ୍ତବ୍ୟ। କିନ୍ତୁ ଶତ୍ରୁ ଯଦି ମସ୍ତକ ଉପରକୁ ଆସିଯାଏ, ନା ଆଉ ଭୟ ନା ଆଉ ସତର୍କ, ତା ସହିତ ଯୁଦ୍ଧ କରି ତାକୁ ମୁକ୍ତି ଦେବାଟା ହେଲା ମୋର ଧର୍ମ। ହଁ ହଁ ରାକ୍ଷସ, ମୁଁ ମଧ୍ୟ ଏ ନେଲିହାଡ଼ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ନେଇ ଦାଣ୍ଡର ଧୂଳିରେ।
ନାଇଁ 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 ଭାଇ, ଏପଟେ ଭାଇ କହୁଛି କଣ ନା ଖଣ୍ଡ ଖଣ୍ଡ କରି ଫିଙ୍ଗିଦବ ସ୍ୱର୍ଣ୍ଣ ଶିବା ମୁଖେ। ତୁ କଣ କହୁଛୁ? ତୋ ଲାଲିଆର ଅସ୍ତ୍ର ଖଣ୍ଡ ଖଣ୍ଡ କରି ଫିଙ୍ଗିଦବୁ ନାଇଁ ଦାଣ୍ଡର ଧୂଳିରେ। ମୁଁ କଣ କରିବି ଜାଣିଛୁ ବାଳକ?
ସବୁଦିନ ପାଇଁ ମାଫ କରିଦେବି।
ନିର୍ବୋଧ ରାକ୍ଷସ, ଯଦି ତାଇ ଶକ୍ତି ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଯେଉଁ ରାମ ଦିନେ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ହେଲେ ଆଜି ପୁଣି କି ଶାନ୍ତ ଶୀତଳ। ନା ସାବିତ୍ରୀ, ମୋତେ ନିଘଣ୍ଟ ଅରଣ୍ୟ ଯାଅ ନାହିଁ ଛାଡ଼ି।
ଏବେ କଣ ହୋଇଲା ମାନବ?
ସ୍ୱାମୀ,
ଦେଖିଲ ତ ଶକ୍ତିର ପରିଚୟ।
ଛାଡ଼ିଦେ, ଛାଡ଼ିଦିଅ ରାକ୍ଷସ, ଦୟାକରି ଛାଡ଼ିଦିଅ ମୋର ସ୍ୱାମୀ ଦେବରଙ୍କୁ।
ଛାଡ଼ିଦେବି ନା ନା, ଏ ଦୁହିଁଙ୍କୁ ଧରିଲା ବେଳୁ ସତ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା ନା, ମୁଁ ଏ ଦୁହିଁଙ୍କୁ ଛାଡ଼ିବି ନାହିଁ, ନେଇଯିବି ଓଡ଼ିଆ ଘାସ ମାର୍ଗରେ। ଆଉ ଡେରି କରିବି।
ସୀତା, ସ୍ୱାମୀ।
ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ, କେଣେ ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି, କେଣେ ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି, ରାଘବ ହେ କାଘେନି ବଞ୍ଚିବି ପ୍ରାଣ, ରାଘବ ହେ କାଘେନି ବଞ୍ଚିବି ପ୍ରାଣ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମତେ କରି ଯାଉଅଛ ଛାଡ଼ି, ମତେ କରି ଯାଉଅଛ ଛାଡ଼ି, ରାକ୍ଷସରେ ନିୟମ ପିଣ୍ଡୁ ରାଣ, ରାକ୍ଷସରେ ନିୟମ ପିଣ୍ଡୁ ରାଣ।
ଛାଡ଼ିଦେ।
ବିକଳ ହୋଇ କାନ୍ଦୁଛ ନାରୀ। ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ? ଆହା, କି ସୁନ୍ଦର ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ କେଡ଼େ ମନୋହର। ନା ନା, ଏ ଦୁହିଁଙ୍କୁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଶୂନ୍ୟ ମାର୍ଗରେ, ଆଉ ଡେରି କରିବି ନାହିଁ।
ନା ରାକ୍ଷସ, ଛାଡ଼ିଦିଅ, ଦୟାକରି ଛାଡ଼ିଦିଅ ମୋର ସ୍ୱାମୀ ଦେବରକୁ।
ଛାଡ଼ିଦେବି। ପୁଣି ବିକଳ ହୋଇ କାନ୍ଦୁଛ ନାରୀ, ପୁଣି ବିକଳ ହୋଇ କାନ୍ଦୁଛ ନାରୀ। ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ, ପୁଣି ଏ ଘଞ୍ଚ ଅରଣ୍ୟରେ ଏକା ଏକା ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ, କିଏ ବା ଦେବ ତୁମକୁ ଏଠାରେ ସ୍ଥାନ? ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
କିଏ ତୁମେ? କିଏ ତୁମେ? କିଏ ତୁମେ? କିଏ ତୁମେ?
ପ୍ରଭୁ, ଏ ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ନିଅନ୍ତୁ ମୋର ସହସ୍ର ପ୍ରଣାମ। ହଁ ପ୍ରଭୁ, ମୁଁ ସେଇ ଅଳକପୁରୀ ସୁଧର୍ମା ଗନ୍ଧର୍ବ। କୁବେରକୁ ଦିନେ କଟୁବାକ୍ୟ କହି ଉପହାସ୍ୟ କରୁଥିଲି। ସେଇ କଟୁବାକ୍ୟ କ୍ରୋଧରେ ଜର୍ଜିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ତନୁ ରାକ୍ଷସ ମନୋବୁଦ୍ଧି ପଡ଼ି ନେଇଛି ଏ ଘୋର ଅନ୍ନରେ।
ତାପରେ କଣ ହେଲା?
ପ୍ରଭୁ, ଏ କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇଥିବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ବେହେରୁଥିବେ ଏ ଘୋର କାନନରେ। ଯେବେ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଲଭିବୁ ତୁ ମୁକ୍ତି। କୁହ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହେ ଗନ୍ଧର୍ବ, ପରିତ୍ରାଣାୟ ସାଧୂନଃ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାୟର୍ଥେ ସମ୍ଭବାମି ଯୁଗେ ଯୁଗେ। ହେ ଗନ୍ଧର୍ବ, ଏ ସଂସାରରେ ଯେବେ ସାଧୁସନ୍ଥ ମାନଙ୍କ ଉପରକୁ ବିପତ୍ତି ମାଡ଼ି ଆସେ, ଏ ସଂସାର ମଧ୍ୟରେ ଅନ୍ୟାୟ ଅନୀତି ପାପକର୍ମ ବଢ଼ି ବଢ଼ି ଚାଲେ, ସେବେ ମୋର ଭକ୍ତମାନେ ମୋତେ ତ୍ରାହି ନାରାୟଣ ତ୍ରାହି ନାରାୟଣ କହି କରନ୍ତି ଚିତ୍କାର। ଆଉ ମୁଁ ମୋର ଭକ୍ତମାନଙ୍କର ଦୁଃଖକୁ ସହ୍ୟ ନ କରିପାରି ଏ ଧରା ବକ୍ଷରେ ବାରମ୍ବାର ନେଇଥାଏ ଜନ୍ମ। ହଁ ଗନ୍ଧର୍ବ, ମୁଁ ହେଉଛି ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟମାନଙ୍କର ଦଳନ ନିମନ୍ତେ ମୋର ଏହି ରାମ ଅବତାର।
ପ୍ରଭୁ, ଏ ଶତକୋଟି ପ୍ରଣିପାତ ଶ୍ରୀଚରଣେ ତବ।
ହେ ଶ୍ରୀରାମ
କେଉଁ ତପସ୍ୟାର ପୁଣ୍ୟ ଫଳେ ପ୍ରଭୁଙ୍କ ଦର୍ଶନ ପାଇଁ ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ଅଖିଳ ବ୍ରହ୍ମାଣ୍ଡପତି କୋଦଣ୍ଡ ଧାରଣ, ଆପଣ ଆଜ୍ଞା ଦେଲେ ଯିବି ନିଜ ପୁରେ ମୁହିଁ।
ଯାଅ ହେ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ତୁମେ ଆପଣା ଭବନେ।
ପ୍ରଭୁ।
ହେ ଶ୍ରୀରାମ ଶ୍ରୀରାମ, ହେ ଶ୍ରୀରାମ ଶ୍ରୀରାମ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ତ ସ୍ରଷ୍ଟା, ତୁମେ ହିଁ ତ ଆତ୍ମା ରାମ, ତୁମେ ପଦ ଦ୍ରଷ୍ଟା, ତୁମେ ହିଁ ତ ପରବ୍ରହ୍ମ। यदा यदा हि धर्मस्य ग्लानिर्भवति भारते, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ହେ ଶ୍ରୀରାମ ଶ୍ରୀରାମ, ହେ ଶ୍ରୀରାମ ଶ୍ରୀରାମ। ଆହେ ସ୍ୱପ୍ନେଶ୍ୱର ପ୍ରଭୁ ତ୍ରିଭୁବନ ସ୍ୱାମୀ, ରଘୁପତି ରାଘବ ହେ ପ୍ରଭୁ ଅନ୍ତର୍ଯାମୀ। ଓ ଦୁଷ୍ଟ ନାଶୀ ସନ୍ଥ ପାଳୁ